ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର ଓଷା। ଆଜି ବାଟ ମଙ୍ଗଳବାର, ଯେଉଁ ଚୈତି ମଙ୍ଗଳବାର ଓଷା ଫାଷ୍ଟ ପାଳି ଆଜି। ତେବେ ଚାଲନ୍ତୁ ଯିବା ସେଠିକି। ମୁଁ ଆଜି କିଛି ରୋଷେଇ ଆଉ ଡେଲି ରୁଟିନ୍ ସେୟାର କରୁନି। ଯିବା ସେଠିକି, ମଙ୍ଗଳବାର କେମିତି କ'ଣ ଆମର ଇଆଡ଼େ ହୁଏ ସେୟାର କରିବି। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ କରୁନାହାନ୍ତି, ଦେଖିକିନା ପଳାଉଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋଟିଭେଟ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
କରିକି ଦେଇଛି ତମେ କରିଥିଲି, ତମେ ହାତ ମାରି ଦେଇଛି।
ମୁଁ ଟୋଟାଲ ମାରିନି।
ଛେଳି, ମେଣ୍ଢା, କୁକୁଡ଼ା ଯେ ବଳି ପୂଜା କଲା, ପୂଜା ସାରି
ସରିଗଲା ନଡ଼ିଆ ବାଡ଼ାଟା ବେକାର। ମୁଁ କେତେ ଭଲ ସେ ନଡ଼ିଆ ସରିଗଲା।
ମୁଁ ସବୁ ବର୍ଷ କରେ, ମୋର ହଲିବୁ।
ହଁ, ଭଲ କି କୁହ।
ମୁଁ ମୋଟା ନା ତୁ ମୋଟା? ମୁଁ ମୋଟା, ମୁଁ ବସି ପାରୁନି ଦେଖୁଛ।
10 ମାସ ହେଲା, 10 ଦିନ ହୋଇଲା, ପୁଣି ପେଟ ବାଚାର ହୋଇ କିଣି କିଣି ବୁଝୁ ବୁଝୁ I ଆଉ ନ ପାରଇ ଚାଲି, ମଙ୍ଗଳାଙ୍କୁ ସୁମରି ସେ ବଲେ ମରିଗଲି। ରାତ୍ର ବେଳ 7 ଘଡ଼ି ହେଲା, ଫୁଲ ପରଟାର ଯେ ପୁତ୍ର ହିଁ ଜନ୍ମିଲା, ପୁଣି କରେ ସେ ପାଇଲା।
କେମିତି ହବ? ହାତ ବାଜିବ।
ବସାଇଲା ଆନନ୍ଦ ସର୍ବଜନ ଆନନ୍ଦ ହୋଇଲେ ଶୁଣି ନାରୀ
ନେଇ ପଳଉଥିଲି।
ଏହା ବୋଲି ଚାଣ୍ଡାଳୁଣୀ କ୍ଷଣେ ନ ରହଇ, ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତ 6 ମାସ
ନଡ଼ିଆ କଥା ନଡ଼ିଆ ନଥିଲା।
10 ମାସ 10 ଦିନ ଗର୍ଭ ତହୁଁ ହେଲା, ପେଟ ବଥାଇଣ ପୁଣି ପୁତ୍ର ଜାତ କଲା। ଏହି ରୂପେ ସାତ ପୁତ୍ର ହୋଇଲେ ଜନମ, ଅର୍ଜୁନଙ୍କୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବାସ ଯେ ହୋଇଲା ଚଣ୍ଡାଳୁଣୀ, ବୋଇତ ବଟିଏ ଜାତ ହୋଇଲା, ସାତ ପୁତ୍ର
ଭଲ କି କରିଥିଲେ ଇଏ କନା।
ମନେ ମନେ ଚଣ୍ଡାଳୁଣୀ ହୋଇଲା ଉସତ, ଏବେ ବନ୍ଧୁ ଘର ମୁହିଁ ଖୋଜିଣ ଯେ ଯିବି, ସାତ ପୁତ୍ରଙ୍କୁ ମୋହର ବିବାହ କରାଇବି। ଏତେ ଭାବି ଏତେ ଭାଳି ବନ୍ଧୁ ଘର ଖୋଜିଣ ଯେ ଗଲା।
ଗାଧୁଆ ପରେ ତ କରି ପକେଇଦେ, ପାଣି ତ ଯୋଉଠି ଥାଉ ନିଣେଇ ପକେଇଦେ, ନହେଲେ
ପାଣିରେ ପକେଇବ ସେଇ କଟୋରା ଟିକେ।
କିଏ?
ଏ ମିନା ଦେ, ଟିକେ ପାର୍ସଲ କରିଦେଲୁ। ଓଇ।
ମୁଆଁ ପକେଇ ଦଉନା, ଗୋଟା ଗୋଟା ମୁଆଁ ପକେଇ ଭୋଗ ପକେଇ
ଏଇ ସେଇ ଗୋଡ଼ ପାଖରୁ ପକେଇଲ।
ଗୋଳିଆ ମୁଁ ତୋର ପକେଇନି, ସେ ଆମର।
ଏଇ ଓଇ ରଞ୍ଚି ଭାଉଜ, ସେଇଟା ପକେଇଲ, ସେଇଥିରୁ ଗୋଟେ ମୁଁ ପକେଇ ଦେଇଛି। ପିଲା ଖାଆନ୍ତୁ ବା।
ଯାଉଛି କାଲି ପରଦିନ।
ଯୋଉ କଇଁ।
ହୁଁ, କୁହ।
କଦଳୀ ପତ୍ରରେ ଯେମିତି କରୁ, ଟିକେ କରିଦଉନୁ, ସବୁ ଦୀପ ଘିଅ ପୁରେଇ ଦବା।
ହୁଁ ହୁଁ
ଟିକେ ଟିକେ କରିଦେବା। ଡାଲା ଭଳିଆ କରିଦେଲେ ସେଇଥିରେ ଘିଅ ସଞ୍ଜ ସବୁ ପୁରେଇ ଦେଲେ ଆଉ ତଳେ ଥୋଇ ଦଉଛନ୍ତି, ନଷ୍ଟ ହେଇଯାଉଛି।
ଠାକୁର ଦେଖିନୁ?
ନାଇଁ ଭାଇ, ଆଦର ତ ଉଠିଲେନି।
ହେଇବା ସେ
ବୁଡ଼େଇ ଦେଇଛନ୍ତି।
ନାଇଁ, ସେ କର୍ପୂର ଥୁଆ ହେଇଥିଲା।
ସେ କରୁଛନ୍ତି, କିଏ କହିଲେ ମୁଁ କରିଦେବି।
ସେ କର୍ପୂର ଥୁଆ ହେଇଥିଲା।
କଇଁ ଭାଗ୍ୟ କାହାର? ଚଣ୍ଡୀର ଚଣ୍ଡୀ ତ ସେଇଠି ଯାଉଛି ମୋବାଇଲ ନଦେଲେ।
ଜାଳି ଦେଇଥିଲି, ମୋର ଦୀପ ଘିଅ ଢାଳି ହେଇଗଲା ସେଇ।
କଅଁଳିଆ ପତରେ କରବା। ସେ କହିଲେ ମୁଁ କରିଦେବି। ଯୋଉ ଏମିତି ଠକା ନୁହଁ।
ସେଇ ଯୋଉ କନିଆର ହାର ଟିକେ ଆଣିଥିଲା।
ରମି।
ରମାବତୀ ଯେମିତି।
ମନ୍ଦାର ବି ସମେତ ହାର କରୁଥିଲେ। ମୁଁ ସଜନ ଗୋଟେ କେଡ଼େ ବଡ଼ ହାର କରିଦେଇଥିଲି।
ସିଏ ଆଣିଥିଲା। କନିଆର ଫୁଲଟା ଉପରେ ପକେଇଲେ ଭଲ ଲାଗୁଛି ନା।
ଏଇଟା ଆମରି।
ରାଣୀ ପାଇଁ ଗୋଟା, ମୋ ପାଇଁ ଗୋଟା।
ଉଠ।
ଏଇ କଇଁ।
କ୍ଷୀର ଆଣିଛ ସବୁ, କୁକୁଡ଼ା ଭୋଗ ନବ।
ଓଷା କରୁଛ ଦେଇ ତମେ?
ମୁଁ ଏତେ ଓଷା କରେ, ମତେ ଏଇ ଓଷାରେ ଖୁସି
ଫାଇନାଲି ଓଷା ସରିଗଲା। ବର୍ତ୍ତମାନ ହେଲାଣି 1:05 ହେଲାଣି। ଏଠି ଭୋଗ ଆଣିଛି ଖାଇବା ପାଇଁ। ସକାଳୁ ପାଣି ଟୋପା ବି ପିଆ ହେଇନି, ତଣ୍ଟି ଅଠା ହେଇଗଲାଣି। ଆକ୍ଚୁଆଲି ଏଇ ଦିନରେ ଓଷା ବହୁତ ବାଧେ। ତେବେ ଚାଲନ୍ତୁ, ପାଣି ଟୋପା ପିଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଇଠି ମାଆଙ୍କ, ମଙ୍ଗଳା ମାଆଙ୍କ ଭୋଗ ଖିଆ ହେଉଛି। ଆମର ଏଠି ଫିଲ୍ମ ଦେଖା ହଉଛି। କି ଫିଲ୍ମ ଦେଖୁଛ କୁହ?
ଓକେ ଜାନ।
ଏଇଠି ମୋବାଇଲରେ ଦେଖା ହଉଛି।
ସ୍କୁଲରୁ ଆଇଲ, ଚା ଜଳଖିଆ ଖିଆ ସରିଲା। ଏଠି ଫିଲ୍ମ ଦେଖୁଛୁ ଦୁଇ ଜଣ ଯାକ। ପୁଅ ସେପଟରେ ଶୋଇଲାଣି ବୋଧେ। ପୁଅ ପଢୁଛି ସେ ଘରେ, ଆମେ ଏଇଠି ଫିଲ୍ମ ଦେଖୁଛୁ ଆଉ ମୋବାଇଲରେ। ତେବେ ଚାଲନ୍ତୁ, ରୋଷେଇ କ'ଣ ହେଉଛି ସେୟାର କରିବି ରାତିରେ। ଆଉ ଆଜି ଆମର ସନ୍ତୁଳା, ରୁଟି ଆଉ ତ ସାଧା, ପିଆଜ ରସୁଣ, ବିନା ପିଆଜ ରସୁଣରେ। ତେବେ ମଙ୍ଗଳବାର ଓଷା ବା ଚୈତ୍ର ମଙ୍ଗଳବାର ଓଷା, ତାକୁ କେଉଁଠି କେଉଁଠି ମଧ୍ୟ କହନ୍ତି ପନ୍ଥେଇ ଓଷା। ଆମର ଏପଟରେ ଏମିତି ହୁଏ ପୂଜା ଆଉ ଓଷା। କେମିତି ଲାଗିଲା ଆମର ଏପଟର, କମେଣ୍ଟ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।